ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଶନି ଢେୟା କେବେ ସମାପ୍ତ ହେବାକୁ ଯାଉଛି ଏବଂ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କେବେ ଦୁଃଖ ସରିବା ପାଇଁ ଯାଉଛି ଏବଂ ଶନିଙ୍କର ପ୍ରକୋପ କେବେ ସମାପ୍ତ ହେବାକୁ ଯାଉଛି ଏବଂ କିପରି ଭାବରେ ସମାପ୍ତ ହେବାକୁ ଯାଉଛି ଏବଂ ଶନିଦେବ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଆଗାମୀ ଆସୁଥିବା ସମୟ ଆପଣଙ୍କ ପାଇଁ କିପରି ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବିଛା ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି, ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଶନିଙ୍କର ଢେୟା ଚାଲିଅଛି ବର୍ତ୍ତମାନ ଏବଂ ଶନି ବର୍ତ୍ତମାନ ଆପଣଙ୍କର ରାଶିରେ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି ଏବଂ ଚତୁର୍ଥ ସ୍ଥାନରେ ମଧ୍ୟ ବକ୍ରି ହୋଇଛନ୍ତି। ତେଣୁ ଶନିଙ୍କୁ ପ୍ରଥମେ ଆସନ୍ତୁ ଆମେ ଜାଣିନେବା। ଶନିଙ୍କୁ ଯଦି ଆପଣ ଜାଣିନେବେ, ତେବେ ନିଜକୁ ଆପଣ ଜାଣିବେ ଏବଂ ଆପଣଙ୍କର ନିଜକୁ ଜାଣିଲା ପରେ ଆପଣଙ୍କର ଜନ୍ମ ଜାତକ ଜାଣିବା ପାଇଁ ମଧ୍ୟ ସହଜ ହେବ। ଦେଖନ୍ତୁ, ପ୍ରଥମେ ଶନିଙ୍କ ବିଷୟରେ ଜାଣିନେବା। ଦେଖନ୍ତୁ, ଶନି ହେଉଛନ୍ତି ଆମର କର୍ମଫଳର ଦାତା ଏବଂ ନ୍ୟାୟାଧୀଶ ବୋଲି ମାନାଯାଏ। ତ ଶନି ଆମର ଜୀବନରେ ଚାଲିଥିବା କର୍ମ, ସେ କର୍ମକୁ ଶନି ନ୍ୟାୟ ଦେଇଥାନ୍ତି, ଶନି ହିଁ ନିର୍ଦ୍ଧାରିତ କରିଥାନ୍ତି। ତା ସହ ଶନିଙ୍କର ପ୍ରକୃତି ରହିଥାଏ ଧୀର ଧୀର ଗତିରେ ଶନି ସବୁ କାର୍ଯ୍ୟକୁ କରେଇଥାନ୍ତି। ତ ଶନି ଯେଉଁ କାର୍ଯ୍ୟ କରେଇଥାନ୍ତି, ତାହା ବହୁତ ସମୟ ଧରି କରେଇଥାନ୍ତି କିମ୍ବା ଯେଉଁ ଫଳ ପ୍ରଦାନ କରିଥାନ୍ତି, ସେଇଟା ମଧ୍ୟ ବହୁତ ସମୟ ଧରି ପ୍ରଦାନ କରିଥାନ୍ତି ଏବଂ ଧୀର ଗତିରେ ପ୍ରଦାନ ମଧ୍ୟ କରିଥାନ୍ତି। ଏବଂ ଶନିଙ୍କର କାମ ହେଉଛି ଧୀର ଗତିରେ କାମ କରାଇବା ଏବଂ ବହୁତ ସମୟ ଧରି ଦେବା। ଏକ୍ଜାମ୍ପଲ୍, ଆପଣଙ୍କର ଯଦି ଶନି ଆପଣଙ୍କର ଦୁଃଖ ଦେଉଛନ୍ତି, ତେବେ ବହୁତ ସମୟ ଧରି ଦୁଃଖ ଦେବେ ଏବଂ ଯଦି ସୁଖ ଦେଉଛନ୍ତି, ବହୁତ ଦିନ ଧରିକି ଆପଣଙ୍କୁ ବହୁତ ସମୟ ଧରିକି ସୁଖ ଦେଇଥିବେ। ଆଉ ଯଦି ଆପଣଙ୍କୁ ଧନ ପ୍ରଦାନ କରୁଛନ୍ତି, ତେବେ ବି ବହୁତ ଦିନ ଧରି ଆପଣଙ୍କୁ ଧନ ପ୍ରଦାନ କରିବେ। ଆଉ ଯଦି ବି ଆପଣଙ୍କୁ ରୋଗ ଦେଇଥାନ୍ତି, ତାହା ମଧ୍ୟ ଆପଣଙ୍କୁ ବହୁତ ସମୟ ଧରି, ଲମ୍ବା ସମୟ ଧରି ଆପଣଙ୍କୁ ରୋଗ ମଧ୍ୟ ଦେଇଥାନ୍ତି, ଆପଣଙ୍କୁ ଥକେଇଥାନ୍ତି। ତ ଶନିଙ୍କର ଗୁଣ ହେଉଛି ଏଇସବୁ, ଯଦି ଦିଅନ୍ତି ଅଧିକ ସମୟ ଧରିକି ଦିଅନ୍ତି। ତେଣୁ ଏଇସବୁ କଥା ଆପଣଙ୍କର ଜନ୍ମ କୁଣ୍ଡଳୀରୁ ହିଁ ଜଣାପଡ଼େ। ଶନି ମଧ୍ୟ ଦୁଃଖର କାରକ ବୋଲି ମାନାଯାଏ। ଆଉ ଯେଉଁ ସ୍ଥାନରେ ଶନି ଅବସ୍ଥାନ କରିଥାନ୍ତି, ସେଇ ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ମଧ୍ୟ କରିଥାନ୍ତି ଏବଂ ଆମେ ସେଇ ସ୍ଥାନର କାମକୁ ପ୍ରୟାସ କରିଥାନ୍ତି ଏବଂ ଷ୍ଟ୍ରଗଲ୍ ମଧ୍ୟ କରିବା ପାଇଁ ଚେଷ୍ଟା କରିଥାନ୍ତି, କାହିଁକିନା ଶନି ଆମ ଦ୍ୱାରା ହିଁ କର୍ମ କରେଇଥାନ୍ତି। ତ ଉଦାହରଣ ସ୍ୱରୂପ ରହିଲା, ଯଦି ଶନି ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଥାନ୍ତି, ଦଶମ ସ୍ଥାନ ହେଉଛି କ୍ୟାରିୟରର ଗୃହ, କର୍ମକ୍ଷେତ୍ରର ଗୃହ। ତେଣୁ ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରାଇବେ। ଆପଣ ଚାହିଁବେ ଯେତିକି କାମ ଆପଣଙ୍କୁ ଦରକାର, ସେତିକି କାମ ଆପଣଙ୍କୁ ମିଳିବ ନାହିଁ। ପରିଶ୍ରମ ଆପଣଙ୍କୁ ବହୁତ କରାଇବେ ଏବଂ ଥକାଇବେ ମଧ୍ୟ ଏବଂ କାର୍ଯ୍ୟରେ ଆପଣଙ୍କୁ ଡେରି କରାଇ ପାରନ୍ତି। ଆପଣଙ୍କୁ ସଫଳତା ସେତେ ମାତ୍ରାରେ ଶୀଘ୍ର ନ ମିଳିପାରେ। ସଫଳତା ଆପଣଙ୍କୁ କର୍ମକ୍ଷେତ୍ରରେ ବହୁତ ସମୟ ଧରିକି ଲାଗି ରହିଥାଏ। ଆପଣଙ୍କୁ ସଫଳତା ବହୁତ ଡେରିରେ ମଧ୍ୟ ମିଳିଥାଏ। ଆଉ ଯଦି ଆପଣଙ୍କର ଶନି ସପ୍ତମ ଗୃହରେ ଅବସ୍ଥାନ କରିଥାନ୍ତି, ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ବୈବାହିକ ଜୀବନରେ ଯଦି ଶନି ଅବସ୍ଥାନ କରିଥାନ୍ତି, ତେବେ ଶନି ଆପଣଙ୍କୁ ବୈବାହିକ ଜୀବନକୁ ଖରାପ କରିଥାନ୍ତି। ବହୁତ ଦିନ ଧରିକି ଆପଣଙ୍କର ଖରାପରେ ଲାଗି ରହିଥାଏ। ଆଉ ଯଦି ବିବାହ ଯୋଗ୍ୟ ହୋଇଥାନ୍ତି, ତେବେ ଆପଣଙ୍କର ବିବାହ ମଧ୍ୟ ବହୁତ ଶୀଘ୍ର ହୋଇନଥାଏ। ଯାହାକି 28 ବର୍ଷ ବିବାହ ଯୋଗ୍ୟ ଯଦି ହେଇଯାଇଥିବେ, ତାହା 28 ବର୍ଷରେ ନ ହୋଇ ଆପଣଙ୍କର 38 ବର୍ଷ କିମ୍ବା 37 ବର୍ଷ ଏମିତି ଡେରିରେ ଆପଣଙ୍କର ବିବାହ ହୋଇଥାଏ। ଆଉ ଯଦି ବି ଆପଣଙ୍କର ଶୀଘ୍ର ବିବାହ କରିଦେଇଥାନ୍ତି ଶନି, ତେବେ ବୈବାହିକ ଜୀବନରେ କିଛି ନା କିଛି ଖରାପ ମଧ୍ୟ ଆଣିଥାନ୍ତି। ବହୁତ ଦିନ ଧରିକି ଆପଣଙ୍କର ବିବାହ ବୈବାହିକ ଜୀବନକୁ ଖରାପ କରିଥାନ୍ତି। ତ ଶନି ଯାହା ବି କିଛି ଦେଇଥାନ୍ତି, ବହୁତ ଦିନ ଧରି ଦେଇଥାନ୍ତି। ଆଉ ଏକ୍ଜାମ୍ପଲ୍ ସ୍ୱରୂପ, ଆପଣଙ୍କର ଯଦି ଚତୁର୍ଥ ସ୍ଥାନରେ ଶନି ଅବସ୍ଥାନ କରିଥାନ୍ତି, ଚତୁର୍ଥ ସ୍ଥାନ ହେଉଛି ମାଆଙ୍କର ସ୍ଥାନ ଏବଂ ପ୍ରପର୍ଟିର ସ୍ଥାନ ଏବଂ ଜମି, ଘର ଦ୍ୱାର ଯେଉଁ ତିଆରି କରିବାର ସ୍ଥାନ କିମ୍ବା ଆପଣଙ୍କର ସୁଖ ଶାନ୍ତି।
ଶାନ୍ତିର ସ୍ଥାନ ବୋଲି କୁହାଯାଏ। ତେଣୁ ଆପଣ ଯଦି ପ୍ରପର୍ଟି ଚାହିଁ, ମାନେ ଭାବୁଛନ୍ତି ଆପଣ ପ୍ରପର୍ଟି ନେବା ପାଇଁ କିମ୍ବା ଆପଣ ଜମି ବା ଘର ଦ୍ୱାର କିଣିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କର ବହୁତ ସମୟ ଲାଗିବ ଏବଂ ଶନି ଆପଣଙ୍କର ଏମିତି ହିଁ କରିବେ। ଏଇଟା ରହିଲା ଉଦାହରଣ ସ୍ୱରୂପ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଚତୁର୍ଥ ସ୍ଥାନରେ ବକ୍ରି ମଧ୍ୟ ହୋଇଛନ୍ତି ଏବଂ 14 ନଭେମ୍ବର ପରେ ଶନି ମାର୍ଗୀ ହୋଇଯିବେ ଚତୁର୍ଥ ସ୍ଥାନରେ। ତେଣୁ ଶନିଙ୍କର ପ୍ରକୋପ ମଧ୍ୟ ସେଇ 14 ନଭେମ୍ବର ପରଠାରୁ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ତ ଶନିଙ୍କର ଢେୟା ମଧ୍ୟ ଆପଣଙ୍କର ଚାଲିଅଛି। ତ ଶନିଙ୍କର ଢେୟା ସମାପ୍ତ ହେବ କେବେ? 30 ମାର୍ଚ୍ଚ 2025କୁ ଶନିଙ୍କର ଢେୟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ। ତ ତେଣୁ ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ଆପଣ ଶନି ସାଢ଼େ ସାତି ନାହିଁ ଆପଣଙ୍କର କିମ୍ବା ଶନିଙ୍କର ଢେୟା ମଧ୍ୟ ନାହିଁ। ତ ଏବେ ଯେହେତୁ ଶନିଙ୍କର ଢେୟା ସମାପ୍ତ ହେବାକୁ ଯାଉଛି, ତେଣୁ ସମାପ୍ତ ହେବା ପରେ ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତା ପୂର୍ବରୁ ଯେଉଁ 14 ନଭେମ୍ବରକୁ ଶନି ମାର୍ଗୀ ହେବେ, ଯେଉଁ ଚତୁର୍ଥ ଗୃହରେ ମାର୍ଗୀ ହେବେ, ମାନେ ମାର୍ଗୀ ମାନେ ଠିକ୍ ଗତିରେ ଚାଲିବା, ଠିକ୍ ଗତି ଅନୁସାରେ ଗୋଚର କରିବା, ଠିକ୍ ଫଳ ପ୍ରଦାନ କରିବା। ତ ମାର୍ଗୀ ପରେ ଆପଣଙ୍କର ଯେଉଁ ଗୃହକୁ ଦୃଷ୍ଟି ପକାଇବେ, ତ ସେଇ ଗୃହର ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶନି ମାର୍ଗୀ ହେଲା ପରେ କେଉଁ ଗୃହକୁ ସବୁ ଦୃଷ୍ଟି ପକାଇବେ। ଶନି ଆପଣଙ୍କର ପ୍ରଥମ ଗୃହକୁ, ଷଷ୍ଠ ଗୃହକୁ ଏବଂ ଦଶମ ଗୃହକୁ ଦୃଷ୍ଟି ପକାଇବେ। ଦେଖନ୍ତୁ, ଶନି ପ୍ରଥମ ଗୃହକୁ ଦୃଷ୍ଟି ପକାଇବେ ମାନେ ପ୍ରଥମ ଗୃହ ହେଉଛି ସ୍ୱାସ୍ଥ୍ୟର ଗୃହ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ଶନି ବକ୍ରି ହୋଇଛନ୍ତି ମାନେ ଆପଣଙ୍କୁ ବର୍ତ୍ତମାନ ଫଳ କ'ଣ ଦେଉଛନ୍ତି? ଯଦି ଆପଣ ଦୁଇ ପାଦ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଆଗକୁ ବଢ଼ିବା ପାଇଁ ଭାବୁଛନ୍ତି, ତେବେ ଶନି ଆପଣଙ୍କୁ ପୁରା ଚାରି ପାଦ ପଛକୁ ଭିଡ଼ି ଦେଉଛନ୍ତି। ଆପଣଙ୍କର ଚନ୍ଦ୍ରମା ବିଛା ରାଶି, ତ ବକ୍ରି ଶନି ଆପଣଙ୍କର ଦଶମ ଦୃଷ୍ଟିରେ ଯେହେତୁ ଦେଖୁଛନ୍ତି, ତେଣୁ ଆପଣ ଯେତେ ଜୋରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେତିକି ଦୁଇ ଗୁଣ ଜୋରରେ ଆପଣଙ୍କୁ ପଛକୁ ଆସିବା ପାଇଁ ପଡ଼ୁଛି। ତା ମାନେ ଆପଣ ଆଇଡ଼ିଆ ଆପଣଙ୍କ ମନକୁ ବହୁତ ଆସୁଛି, ଯାହା ଆପଣ ଭାବୁଛନ୍ତି, ଯାହା କରିବା ପାଇଁ ଚାହୁଁଛନ୍ତି, ସବୁକିଛି ଆପଣଙ୍କର ସକ୍ସେସ୍ ମିଳୁନାହିଁ, ଆପଣ ଫେଲ୍ ହେଇଯାଉଛନ୍ତି, ଆପଣଙ୍କୁ ସେତେ ଭଲ ଫଳ ମଧ୍ୟ ମିଳୁନାହିଁ। ଆପଣ ଯେତେ ଭାବୁଛନ୍ତି କାମ କରିବା ପାଇଁ, ସେ କାମରେ ସଫଳତା ମିଳୁନାହିଁ। କାରଣ ଯେତେବେଳେ ଚନ୍ଦ୍ରମା ଉପରେ ବକ୍ରି ଶନିଙ୍କର ଦୃଷ୍ଟି ପଡ଼ିବ, ସେତେବେଳେ ଆପଣଙ୍କର ଏଇ ଦୋଷ ସୃଷ୍ଟି କରିବେ ଶନି, ଆଉ ଚିନ୍ତାରେ ମଧ୍ୟ ଆପଣଙ୍କୁ ରଖିବେ। କାରଣ ଶନି ତ ଶନି ନା, ଆଉ ଚନ୍ଦ୍ରମା ହେଉଛନ୍ତି ଶୁଭ ଗ୍ରହ। ତ ଚନ୍ଦ୍ରମା ହେଉଛନ୍ତି ଆମର ମନ, ଆଉ ମନ ଉପରେ ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି ମାନେ ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ହେବ ଏବଂ ଆପଣଙ୍କର ଦୁଶ୍ଚିନ୍ତା ମନକୁ ଆସିବ, ଆପଣ ଭୟଭୀତ ହେବେ, ଆପଣଙ୍କ ମନକୁ ଅଲଗା ଆଡ଼େ ମନ ଲାଗିବ। ତ ଶନିଙ୍କର ପ୍ରକୋପ ଏହିପରି ଭାବରେ ଆପଣଙ୍କ ଉପରେ ପଡ଼ୁଅଛି। ଆଉ ଯେବେ ଶନିଙ୍କର ବକ୍ରିରୁ ମାର୍ଗୀ ହେବେ, ସେତେବେଳେ ଆପଣଙ୍କର ଟିକେ ଟିକେ ଧୀରେ ଧୀରେ ଆପଣଙ୍କର ସମ୍ପୂର୍ଣ୍ଣ ସରିବନି, କିନ୍ତୁ ମନରୁ ଚିନ୍ତା ଧୀରେ ଧୀରେ କମ୍ ହେବାକୁ ଲାଗିବ। ଡର ଭୟ ଯାହା ବି ଆପଣଙ୍କ ମନକୁ ଆସୁଥିଲା, ବିନା କାରଣରେ ଆପଣ ନେଗେଟିଭ ମନକୁ ଆସୁଥିଲା, ସେସବୁ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ତ 14 ନଭେମ୍ବର ପରେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ଏଇସବୁ ସମସ୍ୟା ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ଆଉ ଯେତେବେଳେ ଶନିଙ୍କର ଢେୟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବ 30 ମାର୍ଚ୍ଚ 2000 ପରେ, ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନରୁ ଡର ହଟିଯିବ, ଆପଣଙ୍କ ଚିନ୍ତାରୁ ମୁକ୍ତି ମିଳିଯିବ, ଆପଣଙ୍କ ସବୁ ଦୁଶ୍ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଯିବ। କାରଣ ଚନ୍ଦ୍ରମାଙ୍କ ଉପରୁ ଶନିଙ୍କର ଦୃଷ୍ଟି ହଟିଯିବ। ତ ଚନ୍ଦ୍ରମା ଯେହେତୁ ଆମର ମନ ହୋଇଥାନ୍ତି, ତେଣୁ ମନ ଉପରେ ଆପଣଙ୍କର କଣ୍ଟ୍ରୋଲ ଆସିଯିବ। ଆପଣ ଯାହା ବି କିଛି କରିବେ, ଆପଣ ବହୁତ ଭଲ ସଫଳତା ମଧ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାର୍ଗୀ ହେଲା ପରେ ଶନିଙ୍କର ଦୃଷ୍ଟି ଆଉ କେଉଁ ଗୃହକୁ ପଡ଼ୁଅଛି। ଦେଖନ୍ତୁ, ଷଷ୍ଠ ଗୃହକୁ ଶନିଙ୍କର ମାର୍ଗୀ ହେଲା ପରେ ଦୃଷ୍ଟି ପଡ଼ୁଅଛି। ଦେଖନ୍ତୁ, ଷଷ୍ଠ ଗୃହ ହେଉଛି ଆମର ରୋଗର ଏବଂ ଋଣର ଏବଂ ଶତ୍ରୁର ଏବଂ କୋର୍ଟ କଚେରୀର ଗୃହ ବୋଲି ମାନାଯାଏ। ତେଣୁ ଯେଉଁମାନେ ଋଣ ନେଇଛନ୍ତି ବା ଋଣ କେଉଁଠୁ କାହାକୁ ଦେଇଛନ୍ତି, ସେଇଟା ମିଳୁନାହିଁ ଆପଣଙ୍କୁ, ତ ମିଳିବାର ସମ୍ଭାବନା ବହୁତ ଅଧିକ ରହିବ। ଆପଣଙ୍କୁ ଋଣ ମିଳିବାର ସମ୍ଭାବନା ସହିତ ରାସ୍ତା ମଧ୍ୟ ମିଳିଯିବ। ଆଉ ଯେଉଁ ବିଛା ରାଶିର ବ୍ୟକ୍ତି ବିଶେଷମାନେ କୋର୍ଟ କଚେରୀରେ ହଇରାଣ ହେଉଥିଲେ, ଅସୁବିଧାରେ ପଡ଼ିଥିଲେ, ଚିନ୍ତାରେ ଥିଲେ, ତ ତାଙ୍କୁ କୌଣସି ରାସ୍ତା ମିଳୁନଥିଲା କେମିତି ବାହାରି ଆସିବେ ବୋଲି, ତ ରାସ୍ତା ତାଙ୍କୁ ଧୀରେ ଧୀରେ ମିଳିବ। ଶନିଙ୍କର ପ୍ରକୋପ ମଧ୍ୟ ଧୀରେ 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 ହେଇକି କମିବା ପାଇଁ ଲାଗିବ।
ଆଉ ମଧ୍ୟ ଦେଖନ୍ତୁ, ଶନିଙ୍କର ଢେୟା ଆପଣଙ୍କୁ ବହୁତ ହଇରାଣରେ ପକାଇଛନ୍ତି, ଆପଣଙ୍କୁ ବହୁତ କିଛି ଚିନ୍ତା ଦେଇଛନ୍ତି, ଆପଣଙ୍କ ମନକୁ ଦୁଶ୍ଚିନ୍ତା ମଧ୍ୟ ଆସିଛି। ତ ଏଇଟା ଆପଣଙ୍କ ସହିତ ସତରେ ଘଟିଛି କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କୁ ଶନି ଏଇ ଢେୟାରେ ଆପଣଙ୍କୁ ବହୁତ କିଛି ହଇରାଣରେ ପକାଇଛନ୍ତି, ଆପଣ ଅସୁବିଧାରେ ପଡ଼ିଛନ୍ତି, କୋର୍ଟ କଚେରୀରେ ମଧ୍ୟ ଫସିକି ରହିଛନ୍ତି, ଆପଣଙ୍କୁ କୌଣସି ବାଟ ମଧ୍ୟ ମିଳିନାହିଁ। ତ ଏଇଟା ସତ କି ନାହିଁ, ଆପଣ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏଇସବୁ ସମସ୍ୟା କେଉଁମାନଙ୍କ ସହିତ ଘଟିଛି? ତ ଜନ୍ମ ଜାତକରେ ଯେଉଁମାନଙ୍କର ଶନି ଖରାପ ସ୍ଥିତିରେ ରହିଥିଲେ, ନୀଚ ଅବସ୍ଥାରେ ରହିଥିଲେ, ସେଇମାନଙ୍କୁ ଶନିଙ୍କ ଢେୟା ବହୁତ କିଛି ହଇରାଣ କରିଛନ୍ତି। ଆଉ ଯାହାର ଜନ୍ମ ଜାତକରେ ଶନି ବହୁତ ଭଲ ସ୍ଥିତିରେ ରହିଛନ୍ତି ଏବଂ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି, ଆପଣଙ୍କୁ ତ ଜଣା ପଡ଼ିନଥିବ କି ଏଇ 2.5 ବର୍ଷ କେମିତି କଟିଗଲା। ତ ଶନି ଗରିବରୁ ଧନୀ ମଧ୍ୟ ବନେଇ ଦେଇଥାନ୍ତି, ଶନି ରାଜା ମଧ୍ୟ ବନେଇ ଦେଇଥାନ୍ତି। ତ ସେଇ ରାଜା ବନେଇଲା ବାଲା ସେଇ ଶନି ଅଟନ୍ତି ଏବଂ ଗରିବ ମଧ୍ୟ ବନେଇଲା ବାଲା ସେଇ ଶନି ଅଟନ୍ତି। ତ କର୍ମଫଳ ଅନୁସାରେ ଶନି ଫଳ ପ୍ରଦାନ କରିଥାନ୍ତି। ତେଣୁ ଏଇ ଯେଉଁ 14 ନଭେମ୍ବର ପରେ ଆପଣଙ୍କର ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣଙ୍କର ଋଣରୁ ହେଉ କିମ୍ବା ରୋଗରୁ ହେଉ କିମ୍ବା ଶତ୍ରୁ କିମ୍ବା କୋର୍ଟ କଚେରୀରେ ଆପଣଙ୍କୁ ବିଜୟ ପ୍ରାପ୍ତି ହେବ। ତ କୌଣସି ରାସ୍ତା ଯଦି ମିଳୁନଥିଲା, ନିଶ୍ଚିତ ଆପଣଙ୍କୁ 14 ନଭେମ୍ବର ପରେ ଧୀରେ ଧୀରେ ଆପଣଙ୍କୁ ରାସ୍ତା ମିଳିଯିବ, ଆପଣ ସବୁ ସମସ୍ୟାରୁ ମଧ୍ୟ ବାହାରି ଆସିବେ। ତ ସବୁ ପରିସ୍ଥିତି ଆପଣଙ୍କର ସୁଧୁରି ଯିବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଶନି ଯେତେବେଳେ ମାର୍ଗୀ ହେବେ 14 ନଭେମ୍ବର ପରେ, ଶନିଙ୍କର ଦୃଷ୍ଟି ଆଉ କେଉଁ ଗୃହକୁ ପଡ଼ିବ? ଦେଖନ୍ତୁ, ଦଶମ ଗୃହକୁ ଶନିଙ୍କର ମାର୍ଗୀ ଦୃଷ୍ଟି ପଡ଼ିବ। ତ ଦଶମ ଗୃହ ହେଉଛି କ୍ୟାରିୟରର ଗୃହ, କର୍ମକ୍ଷେତ୍ରର ଗୃହ। ତେଣୁ 14 ନଭେମ୍ବର ପରେ ଶନି ଯେତେବେଳେ ମାର୍ଗୀ ହୋଇକି ଦୃଷ୍ଟି ପଡ଼ିବ, ମାନେ ଯଦି ଆପଣଙ୍କୁ ଜଣା ପଡ଼ୁନଥିଲା କର୍ମକ୍ଷେତ୍ରରେ କ'ଣ କରିବେ, କର୍ମକ୍ଷେତ୍ର କେମିତି ବାଛିବେ, ତ କେଉଁ କର୍ମକ୍ଷେତ୍ର କେଉଁ କାମ କଲେ ଆପଣଙ୍କୁ ଭଲ ହେବ, କେଉଁ କାମ କଲେ ଆପଣଙ୍କୁ ଭଲ ହେବ ନାହିଁ, ଠିକ୍ କି ଭୁଲ, ସେଇସବୁ ମନକୁ ଭ୍ରମ ଆସୁଥିଲା ବା ନେଗେଟିଭ୍ ଆପଣ ଭାବୁଥିଲେ, ମନକୁ ଏଇସବୁ ଆସୁଥିଲା, ଶନି ଏଥିରୁ ମଧ୍ୟ ଆପଣଙ୍କୁ ବାହାର କରିବେ। ଏଇଟା ଗୋଚର ଅନୁସାରେ ଦେଖାଦେଉଛି। ସବୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏଇଟା କୁହାଯାଉଛି। ନିଜର କର୍ମ ହିସାବରେ ଆପଣଙ୍କର ଜନ୍ମ କୁଣ୍ଡଳୀ ରୁ ଜଣାପଡ଼ିବ ଆପଣଙ୍କର କ'ଣ ସବୁ ଫଳ ପ୍ରଦାନ ହେବ, କ'ଣ ନାହିଁ। କାରଣ ଦେଖନ୍ତୁ, କର୍ମ ଅନୁସାରେ ତ ଜନ୍ମ କୁଣ୍ଡଳୀ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ମୁଁ ଆପଣଙ୍କୁ ସବୁବେଳେ କହୁଛି କି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଶନିଙ୍କର କିମ୍ବା ସୂର୍ଯ୍ୟଙ୍କର କିମ୍ବା ମଙ୍ଗଳଙ୍କର କିମ୍ବା ଶୁକ୍ରଙ୍କର ତ କେମିତି କେଉଁ ସ୍ଥିତିରେ ଅଛନ୍ତି, ସେଇ ସ୍ଥିତିରୁ ହିଁ ସବୁକିଛି ଜଣାପଡ଼ିଥାଏ। ତ ଶନି ଯଦି ଏଇଠି ଆପଣଙ୍କର ଭଲ ସ୍ଥିତିରେ ରହିଥିବେ, ନିଶ୍ଚିତ ଆପଣଙ୍କର କର୍ମକ୍ଷେତ୍ରରେ ଯାହା ବି ଅସୁବିଧା ଥିଲା, ସେ ଶନି ଆପଣଙ୍କର ମାର୍ଗୀ ହେଲା ପରେ ଧୀରେ ଧୀରେ ସବୁ ଅସୁବିଧାରୁ ଆପଣଙ୍କୁ ଚିନ୍ତା ମୁକ୍ତ କରାଇବେ, ସବୁ ବାଟ ଦେଖାଇବେ। ତ ଆପଣଙ୍କର ଏଇ ଯେଉଁ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ଫଳରେ ଆପଣଙ୍କ ଜୀବନରେ ନିଶ୍ଚିତ ପ୍ରଭାବ ମଧ୍ୟ ପକାଇଥାନ୍ତି। ତ ଏଇଟା ଗୋଚର ହିସାବରେ କୁହାଯାଉଛି। ତ ଆପଣଙ୍କର ଜନ୍ମ କୁଣ୍ଡଳୀରେ କ'ଣ ଅଛି କ'ଣ ନାହିଁ, ସେଇଟା ଆପଣ ହିଁ ଜାଣିଥିବେ। ଆପଣ ଯଦି ନ ଜାଣିପାରୁଛନ୍ତି, କେଉଁଠି ପାଖ ଭଲ ପଣ୍ଡିତକୁ ଦେଖାନ୍ତୁ, ଆପଣଙ୍କର ଜନ୍ମ ଜାତକରେ କ'ଣ ସବୁ ରହିଛି ସେ ନିଶ୍ଚିତ କହିବେ। ଦେଖନ୍ତୁ, ଆଉ ଯେଉଁମାନଙ୍କ ପାଖରେ ଚାକିରି ନଥିଲା, ତାଙ୍କ ମନକୁ ଆସୁଥିଲା କି ମୋତେ ଚାକିରି ମିଳିବ କି ନାହିଁ, ତାଙ୍କର ସମସ୍ୟା ମଧ୍ୟ ରହିଥିଲା, ଚାକିରି ମିଳୁନଥିଲା, ତେବେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। କେତେବେଳେ? 14 ନଭେମ୍ବର ପରେ। ତ ବେଶୀ ଭଲ ଆପଣଙ୍କର ନଭେମ୍ବର ମାସ ରହିବ, ଡିସେମ୍ବର ମାସ ରହିବ, ଜାନୁଆରୀ ମାସ ରହିବ ଏବଂ ଫେବୃଆରୀ ମାସ ମଧ୍ୟ। ଏଇ 4 ମାସ ଆପଣଙ୍କର ବହୁତ ଭଲ ରହିଛି। ଆପଣଙ୍କୁ ପ୍ରମୋସନ୍ ମିଳିବ, ଆପଣଙ୍କର ଟ୍ରାନ୍ସଫର ଯଦି ଚାହୁଁଛନ୍ତି ସେଇଟା ମଧ୍ୟ ହେବ। ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣ କିନ୍ତୁ ପଜିଟିଭ୍ ରହିକି ସବୁ ଚାକିରି ଖୋଜିବା ପାଇଁ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ। ଆଉ ଘରେ ବସିକି ତ ଚାକିରି ମିଳିବ ନାହିଁ ନା। ଆପଣ ମାନେ କେଉଁଠି ନା କେଉଁଠି ପକାନ୍ତୁ, ଖୋଜନ୍ତୁ ଏବଂ ପ୍ରୟାସ କରନ୍ତୁ ଏବଂ ପଜିଟିଭରେ ରୁହନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି। ଏବଂ ସବୁକିଛି ଆମର ମନ ଉପରେ ନିର୍ଭର କରିଥାଏ। ତ ଆମର ମନକୁ ପ୍ରଥମେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ମନକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁକିଛି ଆପଣଙ୍କର ଠିକ୍ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଢେୟା କିପରି ରହିଲା ଏବଂ ସମାପ୍ତ ହେଲା ପରେ କ'ଣ ସବୁ ଫଳ ପ୍ରଦାନ ହେବ, ତା ମଧ୍ୟ ଆପଣ ଜାଣିଲେ। ତ ଶେଷରେ କହିଥିଲି ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିବ, ଆସନ୍ତୁ ଜାଣିବା। ଦେଖନ୍ତୁ, ଶନିଙ୍କର ଯେହେତୁ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ଢେୟା ମଧ୍ୟ ଚାଲିଅଛି, ତ ଶନିଙ୍କର ବୀଜ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ତା ସହିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଏଇଟା ମନେ କରିକି ପାଠ କରନ୍ତୁ, କାରଣ ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଚନ୍ଦ୍ରମାଙ୍କ ଉପରେ ଶନିଙ୍କର କୁପ୍ରଭାବ ପଡ଼ୁଅଛି, କୁଦୃଷ୍ଟି ପଡ଼ୁଅଛି, ତେଣୁ ଆପଣ ନିଶ୍ଚିତ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟାସ୍ତ ପରେ ପାଠ କରିବେ ଏବଂ ସୂର୍ଯ୍ୟଙ୍କୁ ଜଳ ପ୍ରତ୍ୟେକ ଦିନ ଅର୍ପଣ କରନ୍ତୁ। ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରିବା ପାଇଁ ପଡ଼ିବ। ତ ଏଇସବୁ କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ସମସ୍ୟା ରହିବ, ତାହା ସବୁ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ।